DJ Dinesh Sahu.
ସାନ୍ତେ, ସାନ୍ତେ ମ।
ହଁ।
ଏଠି କଲି ମ।
କଣ ଲୋ ମା?
ସାନ୍ତେ।
ହଁ।
ଜୁହାର ମ।
ଜୁହାର କଲୁ?
ହଁ।
ଆଚ୍ଛା, ତୁ କିଏ ସେ ମୁଁ ଚିହ୍ନି ପାରିଲିନି।
ମତେ ଚିହ୍ନି ପାରୁନା?
ନାଇଁ ମ।
ମୁଁ ପରା ସେଇ ସେଠିଆର।
କୋଉଠି ଘର?
ମୁଁ ସେଇ ସେଠିଆର ହଲ ହଲି।
ଓ, ସେଠିଅର ହଲ ହଲି।
ହଁ।
ନାଇଁ, ମୁଁ ବୁଝିବାକୁ ଟିକେ ତ ଭଲ ନାଁଟା କହୁନୁ।
ମୁଁ ପରା ଚମ୍ପା।
ଚମ୍ପା?
ହଁ।
ଆରେ ହେ, ତୁ ଆମ ଏଇ ସନାର ବୋହୂ ଚମ୍ପା?
ହଁ।
ଆଚ୍ଛା, ତତେ ତ ଚିହ୍ନି ହଉନି। ଆଚ୍ଛା ଝିଅ, ତୁ କୁଆଡେ ଯାଇଥିଲୁ?
ମୁଁ ପରା ଏଇ ଯୋଗୀ ଭାଇ ସହିତ ସିନେମା ହଲକୁ ଯାଇଥିଲି।
ଯୋଗୀ ଭାଇ ସହିତ ସିନେମା ହଲ ଯାଇଥିଲୁ?
ହଁ।
ସିନେମା ଦେଖିକି ଆସିଲୁ?
ହଁ ପରା।
ଆଚ୍ଛା, ଏବେ ଘରକୁ ଯା, ସନା ଆସିକି ତତେ ଖୋଜୁଥିଲା।
ଏ ମା, ଆସିଲେଣି?
ହଁ, ତମର ସେ ତତେ ଖୋଜି ଖୋଜି ଯାଇଛନ୍ତି ସିଆଡେ।
ଗଲେ। ସାନ୍ତେ।
ହଁ।
ଆପଣଙ୍କ ଗୋଡ ହାତ ଧରୁଛି ମ।
କଣ ଲୋ?
ଆପଣ ତ କହନ୍ତି ସେ ଆସିଲେଣି।
ହଁ।
ମୁଁ ତାକୁ ମିଛ କଥା କହିବି ମୁଁ ବାପ ଘରକୁ ଯାଇଥିଲି ବୋଲି।
ଆଚ୍ଛା।
ତମେ ଟିକେ ଆଡଜଷ୍ଟ କରି କହିଦବ।
ନାଇଁ ଲୋ ମା, ମୁଁ ଆଉ ଆଡଜଷ୍ଟ କରିପାରିବିନି। ତା ସିଏ ପଚାରିଲା, ମୁଁ ତାକୁ କହିଛି ତୁ ସିନେମା ଦେଖି ଯାଇଥିଲୁ ବୋଲି।
ସାନ୍ତେ।
ହଁ।
ଆପଣ ଗୋଟେ ଅବାଗିଆ ଲୋକ ମ।
ମା, ମୁଁ କେମିତି ଜାଣିଲି? ତୁ ଯିବା ପୂର୍ବରୁ ମତେ କହିପାରିବୁନି?
ସାନ୍ତେ।
ହଁ।
ଆପଣ ଯଦି କହନ୍ତି ସେ ଆସିଲେଣି, ମୁଁ ତାହେଲେ ଘର ଆଡେ ଯାଉଛି।
ହଁ। ହଁ, ଘର ଆଡେ ଗଲୁ।
DJ Dinesh Sahu.
ମୁଁ ତ କିଛି ହବ ନା। ନାଇରେ ବାଡ଼ି ପଡା ତ ଖଟକୁ। ସାନ୍ତେ।
ହଁ।
କାଇଁ ପାଉନି ମ।
ପାଉନି? ତୁ କୋଉଠା ଖୋଜୁଥିଲୁ କି?
ସାନ୍ତେ।
ହଁ।
ଏଇ ରାସ୍ତାଘାଟ ଖୋଜୁଥିଲି ଟିକେ।
ଆରେ ରାସ୍ତାରେ ଯଦି ନାହିଁ ତାହେଲେ ଘରକୁ ଯାଇଥିବ, ଯାଇ ଦେଖେ।
ହଉ, ଦେଖୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତୁମେ ଯଦି ମୋର ଧରମ ଭାଇ ନା କରିଦେବି ଟିକେ ଗେଲ। ଯଦି ମୋର ଧରମ ଭାଇ ନା କରିଦେବି ଟିକେ ଗେଲ। ତୁମେ ଯଦି ମୋର ବାପାକୁ କହିବ ତାପରେ ଠେଙ୍ଗା ପାହାର।
ହଁ।
କାଇଁ ପାଉନି ମ।
ପାଉନୁ?
ନା।
କବାଟ ଖୋଲା ଅଛି ନା ବନ୍ଦ ଅଛି?
ବନ୍ଦ ଅଛି।
ବନ୍ଦ ଅଛି, ସେ ଭିତର ପଟେ କବାଟ ଦେଇକି ଥିବ ଆଉ।
ସାନ୍ତେ।
ହଁ।
ତାହେଲେ ଭାଙ୍ଗିଦେବି?
ହଁ, ଭାଙ୍ଗିକି ପଶିଯା।
ସାନ୍ତେ।
ହଁ।
ଆପଣ କେମିତି କହନ୍ତି ମ?
ଆରେ ତୁ ଘର ଭିତରୁ କେମିତି ଯିବୁ? ଡାକିଲେ ସେ କବାଟ ଖୋଲୁନି ଆଉ।
ହଁ, ଡାକୁଛି।
ଆଉ ଥରେ ଡାକୁନୁ।
ମୋ ଘର ଭିତରେ କିଏ ଗୋଟେ କଣ ଖୋଲ, ମୋ ଘର ଭିତରେ ଗୋଟେ ଖୋଲ, ମୋ ଘର ଭିତରେ ଗୋଟେ ଖୋଲୁ ନା।
ହଁ।
ବୋଧେ କିଏ ଗୋଟେ ପଶିଲା ନଖା ଲାଗିଗଲା ଆଜ୍ଞା।
ଆରେ କଣ ଗୋଟେ ବୁଲା ଷଣ୍ଢ ତ ରଡ଼ି କରୁଥିଲା ଆଜି, ପଶିଥିବ ପଶିଥିବ।
ଆଉ ହଉ ତାହେଲେ ଦେଖୁଛି ତାହେଲେ ଆଉ।
ଦେଖ ଦେଖ।
ସାନ୍ତେ।
ହଁ।
ଦେଖିଲି ଦେଖିଲି।
କଣ?
ଆଉ ମାଇ ପିଲାଟେ।
ମାଇ ପିଲାଟେ?
ଆଜ୍ଞା।
ଆଚ୍ଛା, ଭଲ କି ଦେଖୁନୁ।
ଏଠି ମୁହଁ ଦେଖାଉନ।
କଣ ଦେଖିବୁ ରେ ଅଧା ବାସିଆ?
ସାନ୍ତେ।
ହଁ।
ଆଉ ସିଏ ମତେ କଣ ଏମିତି କହୁଛି କହିଲ?
ତୁ ଟିକେ ବାଗେଇରେ କହୁନୁ।
ହଁ। ଏଠି ମୁହଁ ଦେଖାଉନ ତମର।
ହଁ।
ଦେଖ।
ଦେଖ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ଏଠି ତମେ ଏଠି କରୁଛି।
ଆଲୋ ତୁ କରେ।
ଆରେ ସୋନା,
ଆଜ୍ଞା।
ତୁ ବାହାରୁ ଆସିଲୁ, ତୋ ସ୍ତ୍ରୀ ତତେ ମୁଣ୍ଡିଆ ମାରିଲା, ତୁ କଣ ତାକୁ ମୁଣ୍ଡିଆ ମାରିଲୁ?
ଆଜ୍ଞା। ଆଜ୍ଞା, ସିଏ ମତେ ମାରିବ, ମୁଁ ତାକୁ ମାରିବି।
ଆଚ୍ଛା, ତମ ଧୋବାକୁଳି ଏମିତି ଅଛି ନା ବ୍ରହ୍ମପୁର ବଡ ବଜାରରେ ଅଛି?
ଆଜ୍ଞା, ଦିଟା ଆଗରେ ଅଛି, ବ୍ରହ୍ମପୁରରେ ଅଛି, ଆମ ଏଠି ବି ଅଛି।
ଆଚ୍ଛା, ହଁ, ହଉ।
ଆଲୋ ଚପି, ଆଲୋ ଶାଢୀ ଚୁଡ଼ି ଏରା ପାଇଲୁ କୋଉଠୁ?
ମୁଁ ପରା ବାପା ଘରକୁ ଯାଇଥିଲି।
ବାପା ଘରକୁ?
ହଁ।
ଆଲୋ କାହିଁକି?
ମୋ ବୋଉକୁ ପରା କାଣ୍ଡସର ରୋଗ ହେଇଛି।
ଆରେ ସାଜେ।
ହଁ।
ଏ କାଣ୍ଡସର ରୋଗ କେମିତି ଆଜ୍ଞା?
ଆରେ ସିଏ ଜାଣିପାରୁନଥିବ, ସେଟା କ୍ୟାନ୍ସର, କ୍ୟାନ୍ସର।
ହଁ ସାନ୍ତେ, ରାଇଟ ରାଇଟ।
ସାଜେ।
ହଁ।
ଆ ବୋଉର ତ ରୋଗ ହଉଛି କହୁଛି, ଏ ଶଳା ଏ ଝିଲିମିଲିଆ ଶାଢୀ କୋଉଠୁ ପାଇଲା?
ହଁ, ତାକୁ ପଚାରୁ, ସେ କହିବ।
ଆଲୋ ଶାଢୀ କୋଉଠୁ ପାଇଲୁ?
ମୁଁ ପରା ଏଇ ଯୋଗୀ ମିଲ୍ ସହିତ ପରା ଯାଇଥିଲି ସିନେମା ହଲକୁ, ସିଏ ମତେ ଦେଇଛନ୍ତି।
ତାହେଲେ ମୁଁ କହୁଛି ଶୁଣ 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 ଲୋ ଦୋଚାରୀ ନାରୀ, କିପା ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ହେଲେ ନ ପଚାରି, ରଜ କିଲୋ।